ବଳଙ୍ଗା ପୀଡ଼ିତାକୁ ନେଇ ଆସିଲା ବଡ଼ ଖବର। ସୌମ୍ୟଶ୍ରୀ ମଲେ 20 ଲକ୍ଷ ମିଳିଲା, ସେହି ଲୋଭରେ ଦେହରେ ପେଟ୍ରୋଲ ନିଜେ ଲଗାଇଥିଲେ ବଳଙ୍ଗା ପୀଡ଼ିତା। ଏହି ସତ ଶୁଣିବା ପରେ ମୁଣ୍ଡରେ ହାତ ଦେଇଦେଲେ ମୋହନ ମାଝି। ତେବେ ବଳଙ୍ଗା ପୀଡ଼ିତା ଘଟଣାରେ ଏବେ ଆଉ ଏକ ନୂଆ କଥା ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ସୌମ୍ୟଶ୍ରୀ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବାରୁ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦେଲେ ରାଜ୍ୟ ସରକାର। ଠିକ୍ ସେମିତି କାଳେ ବଳଙ୍ଗା ପୀଡ଼ିତାଙ୍କୁ ମିଳିଥାନ୍ତା 20 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏଭଳି ଭାବି ଏମିତି ଏକ ଷଡ଼ଯନ୍ତ୍ର କରିଥିଲେ ପରିବାର ଲୋକେ। ଏକଥା ଆମେ କହୁନୁ, ସାମାଜିକ ଗଣମାଧ୍ୟମରେ ଏହା ଚର୍ଚ୍ଚା ହେଉଛି। ବାଲେଶ୍ୱରରେ ପୋଡ଼ି ହୋଇଯାଇଥିବା ଝିଅକୁ 20 ଲକ୍ଷ ସହାୟତା ଦେଲେ ରାଜ୍ୟ ସରକାର। ଆଉ ଠିକ୍ ସେମିତି କାଳେ ପିଉସୀ ଝିଆରୀଙ୍କୁ ମିଳିବ 20 ଲକ୍ଷ ଟଙ୍କା। ତେବେ ସେଥିପାଇଁ ଷଡ଼ଯନ୍ତ୍ର କରିଥିଲେ। ଆଉ ପୋଲିସ ଝିଅର ପିଉସୀଙ୍କୁ ନେଇ ଥାନାରେ ରଖି ପଚରାଉଚରା କରୁଛି। ତେବେ ବିଜେଡି ଓ କଂଗ୍ରେସ କରୁଥିବା ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିବାକୁ ଚାହିଁବୁ ଯେ ଏହି ପୋଷ୍ଟ ଭାଇରାଲ ହେବା ପରେ ଚର୍ଚ୍ଚା ହେଉଛି, 20 ଲକ୍ଷ ଟଙ୍କା ପାଇଁ ଏଭଳି ହୋଇଛି। ସୌମ୍ୟଶ୍ରୀଙ୍କ ପରିବାରକୁ ମିଳିଲା 20 ଲକ୍ଷ ଟଙ୍କା, ଆମକୁ ବି ମିଳିବ 20 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହି ସନ୍ଦେହ ସେତେବେଳେ ଘନୀଭୂତ ହେଉଛି ଯେତେବେଳେ ଏହାର ତଦନ୍ତ ଦିନକୁ ଦିନ ବଢୁଛି, କିନ୍ତୁ ଅପରାଧୀ ପାଖରେ ପହଞ୍ଚି ପାରୁନି ପୋଲିସ। କିଏ ସେ ଅପରାଧୀ? କିଏ ସେ ନିଆଁ ଲଗାଇଲା? ରୂପାମୁଦି କାହାର? ଏମିତି ଅନେକ ଗୁଡ଼ିଏ ଘଟଣା ଭିତରେ ଫସି ଯାଇଛନ୍ତି ପୋଲିସ। ଆଉ ଏହାରି ଭିତରେ ବଳଙ୍ଗା ପୀଡ଼ିତାଙ୍କ ତିନି ଥର କରି ବୟାନ ରେକର୍ଡ ହୋଇଛି। କାରଣ କୌଣସି ଥର କଥାରେ ତାଳମେଳ ରହୁନି। ସବୁଥର ଘଟଣାର କିଛି ଅଲଗା କଥା ବାହାରୁଛି। ପରିବାର ଲୋକଙ୍କ କଥାରେ ତାଳମେଳ ରହୁନି। ଆଉ ଏବେ ସେହି ପୋଲିସ ବାପା ଆଉ ପିଉସୀଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ପୁରୀ ଏସ୍ପି ପିନାକ ମିଶ୍ର ଗଣମାଧ୍ୟମକୁ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଅପରାଧୀଙ୍କ ପାଖରେ ପହଞ୍ଚିବୁ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଅପରାଧୀଙ୍କ ପାଖରେ ପହଞ୍ଚିବେ ପୋଲିସ। କିଏ ସେ କିରୋସିନ ଆଣିଥିଲା? କେଉଁଠୁ କିରୋସିନ ଆଣିଥିଲା? କେମିତି ଲଗାଇଥିଲା ନିଆଁ ଓ କେମିତି ଢାଳିଥିଲା? କେତେ ଭାଗ ପୋଡ଼ି ଯାଇଥିଲା? ତେବେ ଏହି ସବୁ ଘଟଣାର କାହାଣୀ ପୁରୀ ଏସ୍ପି ଖୁବ୍ ଶୀଘ୍ର ବଖାଣିବେ।